ପଦ୍ମପୁର ଉପଖଣ୍ଡ ଘେଁସ ବନ୍ୟାଞ୍ଚଳରେ ଦୀର୍ଘ 4 ଦିନ ହେବ ଜଙ୍ଗଲୀ ହାତୀପଲଙ୍କ ଦୌରାତ୍ମ୍ୟ ଦେଖାଦେଇଛି। ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ମିଳିଥିବା ସୂଚନା ଅନୁସାରେ ପଦ୍ମପୁର ଉପଖଣ୍ଡ ଘେଁସ ବନାଞ୍ଚଳକୁ 4 ଦିନ ପୂର୍ବରୁ ଗୋଟିଏ ହାତୀପଲ ପଶି ଆସିଛନ୍ତି। ସେଥିରେ 25ରୁ ଅଧିକ ହାତୀ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ହାତୀପଲ ଯୋଗୁଁ ଏହି ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଲୋକମାନେ ଘରୁ ବାହାରିବା ପାଇଁ ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି। ହାତୀପଲଙ୍କ ଭୟରେ ଗାଁଗୁଡ଼ିକରେ କର୍ଫ୍ୟୁ ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଏହି ଅଞ୍ଚଳରେ ଧାନ ଫସଲ ଅମଳ ଚାଲିଛି। ହାତୀପଲ କାହାର ଜୀବନ ପ୍ରତି କ୍ଷତି ନ କରିଥିଲେ ହେଁ ବ୍ୟାପକ ମାତ୍ରାରେ ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗ ଓ ବିଦ୍ୟୁତ ବିଭାଗର ସ୍ଥାନୀୟ ଅଧିକାରୀ ତଥା ଉଚ୍ଚ ପଦସ୍ଥ ଅଧିକାରୀ ପହଞ୍ଚି ଡ୍ରୋନ୍ ସାହାଯ୍ୟରେ ହାତୀପଲଙ୍କ ଗତିବିଧି ଲକ୍ଷ୍ୟ କରିବା ସହ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ହେଲେ ହାତୀପଲ ଏହି ଅଞ୍ଚଳରେ ରହି ଘୁରି ବୁଲୁଛନ୍ତି। ବରଗଡ଼ ଜିଲ୍ଲାରୁ ମାନସ ନାୟକଙ୍କ ରିପୋର୍ଟ, A1 Odisha.